ମୋ ଜୀବନରେ କ'ଣ ଚାଲିଛି ମୁଁ ନିଜେ ହିଁ ଜାଣିପାରୁନି। ଏଠି ମୋର ଦୋଷ କି ମୋ ସମୟ ଖରାପ କି ମୋ ଜନ୍ମଟା ଦୋଷ, ମୁଁ କିଛି ଜାଣିପାରୁନି। ଆଜ୍ଞା, ମୁଁ ଛୋଟବେଳେ ଚାହିଁଥିଲି ଗୋଟେ ଭଲ ପାଠ ପଢ଼ିବି, ଭଲ ନାଁ କମେଇବି, ଗାଁରେ ରହିବି, ବାପା ମାଆଙ୍କ ସେବା କରିବି। ବହୁତ କିଛି ସ୍ୱପ୍ନ ଥିଲା। ଗାଁ ଛାଡ଼ିକି ବିଦେଶ ପଳେଇ ଆସିଲି। କିନ୍ତୁ ଏଠି ଆସିକି ଚାକିରି ପାଇଁ ଆସିଲି, ଖଣ୍ଡେ ଭଲ ଚାକିରି କରିବି, ଭଲ ପଇସା ରୋଜଗାର କରିବି, ବାପା ମାଆଙ୍କୁ ଭଲ ଦେଖିବି, ସମସ୍ତଙ୍କ ପାଇଁ ଭଲ କରିବି। ସମସ୍ତଙ୍କ ପାଇଁ ଭଲ କରିବା ତ ଦୂରର କଥା ଆଜ୍ଞା, ନିଜ ପାଇଁ ବି ମୁଁ ଭଲ କରିପାରୁନି। ମୁଁ କି କର୍ମ କରୁଛି କି ମୋ ଜନ୍ମଟା ସେଇଆ କି ମୋ ସମୟ ଖରାପ, ମୁଁ କିଛି ଜାଣିପାରୁନି। ଆଉ ଉପର ବାଲା ମୋ ସହିତ କ'ଣ ପାଇଁ ଏମିତି କରୁଛି, ମୁଁ କିଛି ବି ଜାଣିପାରୁନି। ଆଜ୍ଞା, ମୋର ଦୋଷ କ'ଣ? ମୁଁ ଗରିବ ହେଇକି ଜନ୍ମ ହେବାଟା ମୋର ଦୋଷ? ମୁଁ କିଛି ବି କରିବା ପାଇଁ ଚାହୁଁନି, ମୁଁ କିଛି ବି କରିପାରୁନି। କାରଣ ମୋ ଘରର ସେତିକି ସୋର୍ସ ନାହିଁ, ମୋ ଫ୍ୟାମିଲିର ସେତିକି ବ୍ୟାକଗ୍ରାଉଣ୍ଡ ନାହିଁ ଯେ ସେମାନେ ମୋତେ ସପୋର୍ଟ କରିବେ। ତ ମୁଁ କ'ଣ କରିବି? କରିବି ତ ମୁଁ କ'ଣ କରିବି? ଜୀବନ ହାରିଦେବା ପାଇଁ ବେଳେବେଳେ ଇଚ୍ଛା ହେଉଛି, କିନ୍ତୁ ଜୀବନ ହାରିଦେଲେ ବି ତାର ସମାଧାନ ହେଇପାରିବନି। କ'ଣ ପାଇଁ ନା ସେଠି ମୋ ପାଇଁ ବି ମୋ ଘରେ ମୋ ବାପା ମା ଅପେକ୍ଷା କରିଛନ୍ତି। ମୋ ବାପା ମାଆକୁ ଛାଡ଼ିକି ବିଦେଶ ଆଇଲି ପଇସା କମାଇବା ପାଇଁ, କିନ୍ତୁ ପଇସା ରୋଜଗାର କରିପାରୁନି, ବାପା ମାଆଙ୍କ ସୁଖ ଶାନ୍ତି ଦେଇପାରୁନି, ମୋ ନିଜ ସ୍ୱପ୍ନ ହିଁ ସଫଳ କରିପାରୁନି। ମୋ ନିଜ ସ୍ୱପ୍ନ ଦେଖୁଛି, ମୋ ନିଜ ସ୍ୱପ୍ନ ବି ସତ କରିପାରୁନି। କ'ଣ କରିବି ସାଙ୍ଗମାନେ, କିଛି ବି ବୁଝିପାରୁନି। ରାତିରେ ଶୋଇକି ସକାଳୁ ଉଠିଲା ବେଳକୁ ମାଇଣ୍ଡ ହିଁ କାମ କରୁନି, ମାଇଣ୍ଡ ବ୍ଲକ୍ ହେଇଯାଉଛି ଟୋଟାଲ। କରିବି ତ କ'ଣ କରିବି? ବହୁତ ସ୍ୱପ୍ନ ଥିଲା, ଗୋଟେ ଭଲ ପୋଜିସନକୁ ଯିବି, ଭଲ ଜବ୍ କରିବି, ଭଲ ଗୋଟେ କିଛି ନହେଲେ ବି ଗୋଟେ ୟୁଟ୍ୟୁବର ହେବି। ୟୁଟ୍ୟୁବ ପାଇଁ କାମ କରୁଛି, ୟୁଟ୍ୟୁବ ବି ମୋ ସପୋର୍ଟ କରୁନାହାନ୍ତି କି ଆପଣମାନେ ବି ମୋ ସପୋର୍ଟ କରୁନାହାନ୍ତି। ମୁଁ କରିବି ତ କ'ଣ କରିବି? ଏମିତି ଚିନ୍ତା ମୁଣ୍ଡରେ ଏତେ ପଶି ଯାଉଛି ଯେ ବେଳେବେଳେ ହାର୍ଟ ଫେଲ୍ ହେଇଯିବ କି ମୁଣ୍ଡ ମାଇଣ୍ଡ କାମ କରୁନି, ଏମିତି ଲାଗୁଛି। ବନେଇବି କିଛି ନା କିଛି ଗୋଟେ ଇଏ ବନେଇବି, କିନ୍ତୁ ସେତିକି ହାୟର କ୍ୱାଲିଫାଇ ମୋ ପାଖରେ ନାହିଁ ଯାଇକି ମୁଁ କିଛି ଗୋଟେ କରିବା ପାଇଁ। କାରଣ ଘରର ଆର୍ଥିକ ଅବସ୍ଥା ଏତେ ଖରାପ ଥିଲା ଯେ କି ମୋତେ ପଢ଼େଇ ପାଇଲେ ନାହିଁ, ମୁଁ ପଢ଼ି ପାଇଲିନି। ଘର ଛାଡ଼ିକି ବିଦେଶ ଆସିଲି ଦୁଇ ପଇସା ରୋଜଗାର କରିବି, କିନ୍ତୁ ଏଠି କେହି ସପୋର୍ଟ କରୁନାହାନ୍ତି। ବିଦେଶରେ ଏଠି 12 ଘଣ୍ଟା ଡ୍ୟୁଟି କଲା ଭିତରେ ତମେ ଆଉ ତମ ଲାଇଫରେ କ'ଣ କରିବ? ଏଠି 12 ଘଣ୍ଟା ଡ୍ୟୁଟି କରିକି ଆସିଲା ପରେ ଶୋଇ ଛାଡ଼ି କିଛି ଗୋଟେ କରିବି ବୋଲି, କିନ୍ତୁ କିଛି କରିବା ପାଇଁ ମୋ ପାଖରେ ସେତିକି ଇନକମ୍ ନାହିଁ, କିଛି ସୋର୍ସ ନାହିଁ। ଆଉ ଆପଣମାନଙ୍କ ସପୋର୍ଟ ମୋର ସବୁବେଳେ ଦରକାର। ଆପଣମାନେ ସପୋର୍ଟ ଯଦି ନ କରିପାରିବେ, ଆପଣଙ୍କ ସପୋର୍ଟ ଯଦି ମୋ ଉପରେ ନ ରହିବ, ମୁଁ କିଛି କରିପାରିବିନି। ଆପଣମାନେ ସପୋର୍ଟ ହିଁ କରୁନାହାନ୍ତି, ମୋ ଭିଡ଼ିଓ ପସନ୍ଦ କରୁନାହାନ୍ତି, ମୋ ଭିଡ଼ିଓ ସ୍କିପ୍ କରିଦେଉଛନ୍ତି। ଆଜ୍ଞା, ବହୁତ କଷ୍ଟ ଲାଗିଲାଣି। ବେଳେବେଳେ ଇଚ୍ଛା ହେଉଛି ଜୀବନ ହାରିଦେବା ପାଇଁ। କାରଣ ଜୀବନରେ ତ ମୁଁ କିଛି ଯେଉଁ ଲକ୍ଷ୍ୟ ରଖିଛି ସେ ଲକ୍ଷ୍ୟରେ ଚାଲିପାରୁନି, ଯେଉଁ ଲକ୍ଷ୍ୟଟା ଲକ୍ଷ୍ୟ କରୁଛି କିଛି କରିପାରୁନି। ସକ୍ସେସ୍ ତ ଦୂରର କଥା ହେଉଛି, ମୋ ନିଜ ପାଇଁ ନିଜେ ବି କିଛି କରିପାରୁନି। ବହୁତ ଆଶା ଥିଲା ଲୋକମାନଙ୍କ ପାଇଁ ସେବା କରିବି, ବାପା ମାଆଙ୍କ ସେବା କରିବି, ବାପା ମାଆଙ୍କୁ ଖୁସି ରଖିବି, ସାଙ୍ଗସାଥିମାନଙ୍କୁ ଖୁସି ରଖିବି, ସମସ୍ତଙ୍କ ପାଇଁ କିଛି ନା କିଛି ଗୋଟେ କରିବି। ଏଠି ମୋ ନିଜ ପାଇଁ ମୁଁ ନିଜେ କିଛି କରିପାରୁନି। ସେ ଜୀବନଟା ରଖିକି ଲାଭ କ'ଣ ବୋଲି ବେଳେବେଳେ ମୋତେ ଭାବୁଛି, ଜୀବନଟାକୁ ହାରିଦେବା ପାଇଁ ବି ଭାବୁଛି। କିନ୍ତୁ କ'ଣ ପାଇଁ ଜୀବନ ପୁଣି ହାରିବା ପାଇଁ ଭାବିକି ବି ଛାଡ଼ି ମାନେ କରିପାରୁନି। କାରଣ ନିଜ ଉପରେ ସେତିକି ଦାୟିତ୍ୱ ପଡ଼ିଯାଇଛି, ନିଜ ଉପରେ ସେତିକି ରେସ୍ପନ୍ସିବିଲିଟି ପଡ଼ିଯାଇଛି ଯେ ନିଜ ଜୀବନଟାକୁ ହାରିବା ପାଇଁ ଚାହିଁଲେ ବି ହାରିପାରୁନି। ବହୁତ ବାଧିଲାଣି ସାଙ୍ଗମାନେ, ବହୁତ କଷ୍ଟ ଲାଗିଲାଣି ଜୀବନରେ, ବହୁତ କଷ୍ଟ ହେଲାଣି। ସବୁଠୁ ବଡ଼ କଥା ହେଉଛି, ଏତେ ବଡ଼ ଯେଉଁ ସମାଜକୁ ମାଇଛନ୍ତି, ଏତେ ବଡ଼ ଦୁନିଆ ଖାଇଛନ୍ତି, କିଛି ମୁଁ ଗୋଟେ କରିପାରୁନି। କିଏ ସାଇଣ୍ଟିଷ୍ଟ ହେଲାଣି, କିଏ ଫିଲ୍ମ ଷ୍ଟାର ବନିଲାଣି, କିଏ ହେଉଛି ଗୋଟେ ବଡ଼ ହାଇ କ୍ୱାଲିଫାଇ ଯାଇକି କୋଉଠି ନା କୋଉଠି ପହଞ୍ଚିଲି, କିନ୍ତୁ ମୁଁ ସେଇଠି ରହିଯାଇଛି। ମୋର ବହୁତ କିଛି ସ୍ୱପ୍ନ ଥିଲା, ବହୁତ କିଛି ଆଶା ଅଛି, ଆଗକୁ ଯିବି, ବହୁତ କିଛି କରିବି, କିନ୍ତୁ କିଛି କରିପାରୁନି। କାରଣ ଘର ଲୋକଙ୍କର ସପୋର୍ଟ ମୋତେ ମିଳିବା ତ ଦୂରର କଥା, କାହାର ବି ସପୋର୍ଟ ମିଳୁନି। କାରଣ ଘରର ବି ପରିସ୍ଥିତି ସେମିତି ଅଛି, ସେମାନେ ମୋତେ ସପୋର୍ଟ କରିବା ପାଇଁ ଚାହିଁଲେ ବି କରିପାରିବେନି। ଆର୍ଥିକ ଅବସ୍ଥା, ମୋ ଘର ଅବସ୍ଥା ବହୁତ ଆର୍ଥିକ ଅବସ୍ଥା। ଯଦି ଆମେ ଜୀବନରେ କିଛି କରିପାରିବୁ, ଯଦି ଆମେ ଯୋଉଟା ଚାହୁଁଛୁ କିଛି ହେଇପାରିବୁ, ସେଟା ହେଉଛି କେବଳ ଆପଣମାନଙ୍କର ସପୋର୍ଟ। ଆପଣଙ୍କର ସପୋର୍ଟ ବିନା ଆମେ କିଛି କରିପାରିବୁନୁ। ଆପଣଙ୍କର ସପୋର୍ଟ ସବୁବେଳେ ଆମ ସହିତ ରହିବା ଦରକାର। ଆପଣଙ୍କର ସପୋର୍ଟ ହିଁ ରହିଲେ ଆମେ ଆଗକୁ କିଛି ଯାଇପାରିବୁ, କିଛି କରିପାରିବୁ। ଆଉ ଯଦି ସପୋର୍ଟ ନ ରହିବ, ତାହେଲେ ଆମେ କିଛି ପାରିବୁ। ସେଥିପାଇଁ ସବୁବେଳେ କହୁଛି, ଆପଣମାନଙ୍କ ସପୋର୍ଟ ଆମକୁ ସପୋର୍ଟ କରନ୍ତୁ, ତାହେଲେ ଆମେ ଯାଇକି ଆଗକୁ ଯିବୁ, କିଛି ଗୋଟେ କରିପାରିବୁ। ଆଉ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଆପଣଙ୍କ ଭଲ ପାଇବା ଆମ ଉପରେ ସେମିତି ହେବ ଆଉ ଆମେ କିଛି ଗୋଟେ କରିପାରିବୁ। ସେତେବେଳେ ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।